ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ମହକୁମା ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ନିରୋଜ ଲୋଚନ ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଂଗ୍ରେସ ସବୁବେଳେ ଅଭିଯୋଗ କରି ଆସିଛି, ବିଜେଡି ଓ ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି। ରାଜ୍ୟରେ ଅଘୋଷିତ ମେଣ୍ଟ କରି ବିଜେପି ସରକାର ସହିତ ହାତ ମିଳାଇ ଓଡ଼ିଆ ଓ ଓଡ଼ିଶାର ଅସ୍ମିତାକୁ ଧ୍ୱଂସ କରୁଛି। ତାର ଜ୍ୱଳନ୍ତ ଉଦାହରଣ ବିଜେପି ରାଜ୍ୟସଭା ପ୍ରାର୍ଥୀକୁ ସମର୍ଥନ କରିବା। ଏହି ଅଗଣତାନ୍ତ୍ରିକ ମେଣ୍ଟକୁ ବିରୋଧ କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନର କୁଶପୁତ୍ତଳିକା ଦାହ କରି ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ କଂଗ୍ରେସ କର୍ମୀ। ତତ୍ସହିତ କେନ୍ଦ୍ର ସରକାର ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ପାଣ୍ଠି ଆକାଉଣ୍ଟକୁ ଅଗଣତାନ୍ତ୍ରିକ ଭାବେ ଫ୍ରିଜ୍ କରିବାକୁ ବିରୋଧ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକାକୁ ଦାହ କରିଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟକୁ ନିନ୍ଦା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ସୁଶ୍ରୀ ସୁଶୀଳା ତିରିଆ, ପିସିସି ସମ୍ପାଦକ ଚୈତନ୍ୟ ହାଂସଦା, ଅଜୟ ମହାପାତ୍ର, ଅଶୋକ ଅଧିକାରୀ, ସୁଦୀପ ମନ୍ତ୍ରୀ, ଦୀପୁ ଦାସ, ଓବିସି ମିଡିଆ ପ୍ରଭାରୀ ସୁକୁମାର ରଞ୍ଜନ ପ୍ରଧାନ, ଗଣେଶ୍ୱର ବେହେରା, ଜିଲ୍ଲା ମିଡିଆ ଅଧ୍ୟକ୍ଷ ଅଂଶୁମାନ ଦାସ, ପ୍ରଦୀପ ଦାସ, ମୀନକେତନ ବେହେରା, ବାଦଲ ହେମ୍ବ୍ରମ, ସତ୍ୟକାମ ସେନାପତି, ପ୍ରଦୀପ ମିଶ୍ର, ବିଜୟ କୁମାର ସିଂ, ସମରେନ୍ଦ୍ର ଦାସ, ମୁନା ଗିରି, ମହିଳା କଂଗ୍ରେସର ଇତିଶ୍ରୀ ମିଶ୍ର, ରଶ୍ମିତା ମିଶ୍ର, ପିଙ୍କି ମହାପାତ୍ର, ମାଧବୀ ସେନାପତି, ଗୌରୀ ନାୟକ, ଶୁଭସ୍ମିତା ବେହେରା ସହିତ ବ୍ଲକ କଂଗ୍ରେସ ସଭାପତି କୁଶଧର ବେହେରା, ମନ୍ମଥ ପ୍ରଧାନ, ଛୋଟୁ ବିନ୍ଧାଣୀ, ମୁରଲୀ ନାୟକ, କାଳୀଧର, ଅଜୟ ଦାସ, ଭୁବନ କର, ଗୌରାଙ୍ଗ ପୃଥାଳ, ଦେବେନ୍ଦ୍ର ସିଂ, ଚନ୍ଦନ କିସ୍କୁ, ଦୀପକ ଦାସ, ଯୁବ କଂଗ୍ରେସ ଉପସଭାପତି ବିକାଶ ମହାଭୋଇ, କଂଗ୍ରେସ ଛାତ୍ର କାର୍ଯ୍ୟକାରୀ ସଭାପତି ପ୍ରେମ କୁମାର ସହିତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଦାହ ହେଉଛି। ଓଡ଼ିଶାରେ ଯେଭଳି ଭାବରେ ସେମାନେ ମନମାନି କରି ଏବଂ ଓଡ଼ିଶାର ରାଜସ୍ୱକୁ ଯେଭଳି ଭାବରେ ଲୁଟ୍ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଭାରତ ଯେତେବେଳେ ଭାରତବର୍ଷରେ ପ୍ରଥମେ କଂଗ୍ରେସ ଦଳ ଦୀର୍ଘଦିନ ଶାସନ କରିଲା ଭିତରେ ଭାରତବର୍ଷ ଋଣ ସଂଖ୍ୟା କେତେ ଥିଲା, ଆଜି ଆପଣମାନେ ପର୍ଯ୍ୟାଲୋଚନା କରନ୍ତୁ। ଆଜି ଭାରତବର୍ଷରେ ଋଣ ସଂଖ୍ୟା କେତେ ଅଛି? ଏଇ ଯେଉଁ ଋଣ ସଂଖ୍ୟା ବଢ଼ୁଛି, କେବଳ ତାଙ୍କର ଆଡ଼ଭର୍ଟାଇଜମେଣ୍ଟରେ ଆଜି କେତେ ଖର୍ଚ୍ଚ ହେଇଛି। ଏବଂ ପ୍ରତ୍ୟେକ ଜାଗାରେ କେବଳ ସେତିକି ନୁହେଁ, ଛାତ୍ର, ଯୁବକ, ମହିଳା ଆଜି ସମସ୍ତେ କେହି ସୁରକ୍ଷିତ ନୁହନ୍ତି। ଆଜି ଛାତ୍ରମାନଙ୍କୁ କଲେଜରେ ଅଧ୍ୟାପକ ନାହିଁ, କଲେଜରେ ସ୍କୁଲରେ ଶିକ୍ଷକ ନାହିଁ, ଡାକ୍ତରଖାନା ଡାକ୍ତରମାନେ ନାହାନ୍ତି, କିନ୍ତୁ ସେମାନଙ୍କ ଆଡ଼ଭର୍ଟାଇଜମେଣ୍ଟରେ ନାଚ ଗୀତରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ତାକୁ ଆଜି ପର୍ଦ୍ଦାଫାଶ ଭାରତ ସରକାର ଯେଭଳି ଭାବରେ କିଛି ଦିନ ତଳେ, ଗତକାଲି ଆପଣମାନେ ସମସ୍ତେ ଜାଣିଥିବେ ଯେ ଭାରତ ସରକାର ଅନ୍ୟାୟ ଭାବରେ ଓ ଦୁର୍ନୀତି କରି ନିଜର ସଂଖ୍ୟା, ନିଜର ପତିଆରାକୁ ବୃଦ୍ଧି କରିବା ପାଇଁ ନିଜର ପାୱାରକୁ ମିସୟୁଟିଲାଇଜ୍ କରି ଯେଭଳି ଭାବରେ କଂଗ୍ରେସର ବ୍ୟାଙ୍କ ଖାତାକୁ ଅଚଳ କରିଛନ୍ତି ଆଇସିସିର ଏବଂ ଆଇଆଇସିର, ଇଣ୍ଡିଆନ୍ ୟୁଥ୍ କଂଗ୍ରେସର, ତାକୁ ଦୃଢ଼ ଭାବରେ ବିରୋଧ କରି ମୋଦି ସରକାରଙ୍କ ପର୍ଦ୍ଦାଫାଶ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଇଛି।
ବାରିପଦାରୁ ସୁକୁମାର ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।